ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା ତ୍ରିପାଠୀ ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି କି ଚର୍ମ ରୋଗ କାହିଁକି ହେଇଥାଏ, କେଉଁ ଗ୍ରହମାନଙ୍କ ଦ୍ୱାରା ହେଇଥାଏ, କେଉଁ ଗ୍ରହମାନଙ୍କର କେଉଁ ସ୍ଥିତି ଦ୍ୱାରା ହେଇଥାଏ ଏବଂ ତାକୁ ଆମେ କେମିତି ଭାବରେ ଚର୍ମ ରୋଗକୁ ଆମେ କେମିତି ଭାବରେ ଠିକ୍ କରିବା। କାରଣ ଯେତେବେଳେ ଚର୍ମ ରୋଗ ହେଇଥାଏ, ସେତେବେଳେ ଆମ ଶରୀରଟା ଅସୁନ୍ଦର ଦେଖାଯାଇଥାଏ। ଆମକୁ କ'ଣ ଗୋଟେ ଜାଗାକୁ ଯିବା ପାଇଁ ଆମକୁ ଠିକ୍ ଲାଗିନଥାଏ। ଆମ ସବୁବେଳେ ତ ଆମେ ଦେଖିଥାନ୍ତି ନା, ଆମ ମୁହଁଟା ସୁନ୍ଦର ରହୁ, ଆମ ହାତ ଗୋଡ଼ ସୁନ୍ଦର ଥାଉ, ସମସ୍ତେ ଚାହିଁଥାନ୍ତି। ତ କାହିଁକି ଆମେ ଠିକ୍ ନ କରିବା? ଚର୍ମ ରୋଗ କାହିଁକି ହେଇଥାଏ? ପ୍ରଥମ, ଯେତେବେଳେ ରବି ନିଚସ୍ଥ ହେଇଥାନ୍ତି, ଯେତେବେଳେ ଅକ୍ଟୋବର 15ରୁ ନଭେମ୍ବର 15 ଏଇ ଭିତରେ ଯେତେବେଳେ ରବି ତୁଳା ରାଶିରେ ରହିଥାନ୍ତି, ସେତେବେଳେ ଯେଉଁମାନଙ୍କର ସେଇ ଜାଗାରେ ଥାଏ ଏବଂ ଯଦି ଆପଣଙ୍କର କୌଣସି ଅଷ୍ଟମ ଭାବରେ, ଦ୍ୱାଦଶ ଭାବରେ ଏବଂ ତ୍ରିକ୍ ସ୍ଥାନରେ ରହିଥାନ୍ତି ରବି, ସେମାନଙ୍କର ଏଇ ଦଶା, ମହାଦଶା, ଅନ୍ତର୍ଦଶାରେ ସେମାନଙ୍କର ସନବର୍ନ ହେଇଥାଏ। ସେମାନେ ସୂର୍ଯ୍ୟ କିରଣକୁ ଗଲେ ତାଙ୍କର ରେଡ୍ ହେଇଯାଇଥାଏ ସ୍କିନ୍। କେଉଁ ସମୟରେ ହେଇଥାଏ? ସବୁବେଳେ ହେଇନଥାଏ। ଯେତେବେଳେ ସେଇ ସମୟ ଆସିଥାଏ, ସେଇ ଗ୍ରହ ଯେତେବେଳେ ଆସିବେ, ସେତେବେଳେ ଆପଣଙ୍କୁ ସେଇ ଫଳ ଦେବେ ନା। ଚନ୍ଦ୍ରଙ୍କ ସହିତ ଯେତେବେଳେ କେତୁ ଗୋଚରରେ ଆସିଥାନ୍ତି, ଚନ୍ଦ୍ରଙ୍କ ସହିତ କେତୁ ଯେଉଁମାନଙ୍କର ଥାଆନ୍ତି, ବୁଧଙ୍କ ସହିତ ଚନ୍ଦ୍ର ଯେଉଁମାନଙ୍କର ଥାଆନ୍ତି, କୌଣସି ଭାବରେ ଥାଆନ୍ତୁ ନା କାହିଁକି, ଯେତେବେଳେ ତାଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଆସିଥିବ, ଆପଣ ଭାବୁଥିବେ କି ଆପଣଙ୍କର ମୁହଁର ଗ୍ଲୋ କାହିଁକି ଆସୁନି, ଆପଣଙ୍କର ମୁହଁରେ କାହିଁକି ସ୍ପଟ୍ ହେଇଯାଉଛି, ଧଳା ହେଇଯାଉଛି, କଳା ହେଇଯାଉଛି। ବିଭିନ୍ନ ପ୍ରକାରର ଚର୍ମ ରୋଗ ଥାଏ ଏବଂ ଖାଲି ମୁହଁରେ ନଥାଏ, ହାତ ଗୋଡ଼ରେ ମଧ୍ୟ ଚର୍ମ ରୋଗ ଆସିଥାଏ। ଏଇ ଯଦି ଚର୍ମ ରୋଗ ଆପଣଙ୍କର ଆସୁଛି ଏବଂ ଜାତକରେ ଏଇ ଭାବ ଅଛି ଏବଂ ସେଇ ଭାବର ଗ୍ରହଙ୍କର ଯେତେବେଳେ ସଂଯୋଗ ହେଇଥାଏ, ସପୋଜ ଆପଣଙ୍କର ଚନ୍ଦ୍ର ଏବଂ କେତୁ ଏକତ୍ରିତ ଅଛନ୍ତି। ଏବେ ବର୍ତ୍ତମାନ କେତୁ ଅଛନ୍ତି ବିଛା ରାଶିରେ। ଯେଉଁମାନଙ୍କର ବିଛା ରାଶି ଅଛି, ଗୋଚରରେ ମଧ୍ୟ ଯେତେବେଳେ ଗୋଟେ ମାସକୁ ଥରେ ଚନ୍ଦ୍ର ଆସିଯିବେ ନା, ସେତେବେଳେ ବି କେତୁଙ୍କ ସହିତ ଚନ୍ଦ୍ରଙ୍କ ଉପରେ କେତୁ ଗୋଚର କରୁଛନ୍ତି ବର୍ତ୍ତମାନ, ଯେଉଁଟାକି କ'ଣ ହେବ ସେତେବେଳେ ଯେତେବେଳେ ଚନ୍ଦ୍ରଙ୍କ ସହିତ କେତୁ ଆସିଯାଇଥାନ୍ତି ବା ଯେଉଁମାନଙ୍କର ଜାତକରେ ମଧ୍ୟ ଚନ୍ଦ୍ର କେତୁ ଏକତ୍ରିତ ଭାବେ ରହିଥାନ୍ତି, ଚନ୍ଦ୍ରଙ୍କ ଦଶାରେ କେତୁ ଅନ୍ତର ଆସିଗଲେ ବା କେତୁଙ୍କର ଦଶାରେ ଚନ୍ଦ୍ର ଅନ୍ତର ଆସିଗଲେ, ଗୋଚରରେ ଆସିଗଲେ, ଯଦି ବହୁତ ସ୍ଥିତି ଖରାପ ରହିଛି, ସେ କ୍ଷେତ୍ରରେ ଆମର ଚର୍ମ ରୋଗ ହେଇଥାଏ। ଯଦି ଆପଣଙ୍କର ଚର୍ମ ରୋଗ ହେଉଛି, ତାହେଲେ ଆପଣ କ'ଣ କରିବେ? ଆପଣ ଯେଉଁ ପଞ୍ଚାମୃତ ଅଛି, ଆଜି ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ ଉପାୟ ଦେବି, ଆପଣ ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇଟା ଆପଣ କରିବେ। ବହୁତ କିଛି ଅଛି। ଆପଣ ଯେତେବେଳେ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି ଆଉ ଏବଂ ଫୁଲ ବେଲପତ୍ର ଅର୍ପଣ କଲେ, ଆପଣଙ୍କର ଅଶୋକ ସୁନ୍ଦରୀଙ୍କର ଜାଗାରୁ ଆପଣ ସେଇ କଲେକ୍ସନ୍ କରିବେ, ସେଇ ଜାଗା ଆଣିବେ। ଅଶୋକ ସୁନ୍ଦରୀ ଯେଉଁ ଜାଗାରୁ ଆମର ବାହାରି ଯାଉଛି କ୍ଷୀର ବା ପଞ୍ଚାମୃତ, ସେଇ ଜାଗାରୁ ଆପଣ ଆଣିକି ସେ ସ୍କିନ୍ରେ ଲଗାଇବେ। ଏବଂ ତା ସହିତ ଆପଣ କ'ଣ କରିବେ? କ୍ରାଫ୍ଟ ପେପର, ଆପଣ ଜଳର ଗୋଟେ କ୍ରାଫ୍ଟ ପେପର, ଆପଣ ଗୋଟେ ପେପର ଲେଖିଦେବେ, ଲେଖିକି ଏହାକୁ ଗୋଟେ ଗ୍ଲାସ୍ରେ ଲଗାଇଦେବେ ଏବଂ ସେଇ ଜଳକୁ ଆପଣଙ୍କର ସେଇ ସ୍କିନ୍ରେ ଲଗାଇବେ ଏବଂ ପିଇ ମଧ୍ୟ ପାରନ୍ତି। ଏବଂ ତା ସହିତ ଆଉ ଗୋଟେ ନମ୍ବର କହୁଛି ଆପଣଙ୍କୁ, 515, ଏଟାକୁ ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ଆପଣ ଲେଖିପାରିବେ। ଏବଂ ତା ସହିତ ଆଉ ଏକ ନମ୍ବର କହୁଛି, 879, ଏହାକୁ ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ଲଗାଇ ପାରିବେ। ନହେଲେ କ୍ରାଫ୍ଟ ପେପର ଏବଂ ତା ସହିତ ଆଉ ଗୋଟେ କାଗଜରେ ଆପଣ 515 ଏବଂ ତା ତଳେ 879, ଆପଣ ଏଇ ପେପରକୁ ଆପଣ ଲଗାଇଦେବେ। ଲଗେଇକି ଗୋଟେ ବଟଲରେ ଆପଣ ଲଗେଇଦେଲେ, ସେଇ ବଟଲକୁ ଆପଣ ଦେଖିକି ମଧ୍ୟ ଆପଣ କହିବେ କି ସ୍କିନ୍ ପ୍ରୋବ୍ଲେମର ସମସ୍ୟା ଦୂର ହେଉ, ଜଳକୁ କହିବେ। ତାପରେ ଆପଣ ସେ ଜଳକୁ ଲଗେଇ ପାରିବେ, ପିଇ ପାରିବେ, ସ୍କିନ୍ରେ ଲଗେଇ ପାରିବେ। ଏବଂ ଏଇ ଯେଉଁ ଆପଣଙ୍କୁ ସଂଖ୍ୟା କହିଲି, ୟାକୁ ଆପଣଙ୍କର ବଡି ପାର୍ଟରେ, ଆପଣ ଲେଫ୍ଟ ବଡି ପାର୍ଟରେ ଲେଖିଲେ ମଧ୍ୟ ଆପଣଙ୍କର ଚର୍ମ ରୋଗର ଯେଉଁ ସମସ୍ୟା ଅଛି ଏହା ଦୂର ହେଇଯିବ। ଶ୍ରଦ୍ଧାର ସହିତ କରନ୍ତୁ, ନିହାତି ଭାବରେ ସଫଳତା ଆପଣ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।